ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ପାଇଁ ଓଡ଼ିଶାର ଭକ୍ତ ସମାଜ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ସମାଜ ଉପକୃତ ହୋଇଛନ୍ତି। ବିଶେଷ ଭାବରେ ଆପଣମାନେ ଯେଭଳି ଭାବରେ ତା'ର ପ୍ରସାରଣ କଲେ ଯେ ଯେଭଳି ଭାବରେ ଚାରିଦ୍ୱାର ପାଇଁ ଆମେ ପୂର୍ବରୁ ଚାରିଦ୍ୱାର ପାଇଁ ପୂର୍ବରୁ ମୁଁ ଆପଣମାନଙ୍କୁ ଜରିଆରେ ରାଜ୍ୟ ସରକାରଙ୍କୁ ତଥା ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲି ଚାରିଦ୍ୱାର ଖୋଲିବା ପାଇଁ। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନେ ପଶ୍ଚିମ ଦ୍ୱାର ପୁରୀବାସୀଙ୍କ ପାଇଁ ଖୋଲିଛନ୍ତି। ତେଣୁ ଅର୍ଦ୍ଧତ୍ୟଜନ୍ତି ପଣ୍ଡିତ ନ୍ୟାୟରେ ଆମେ ତାକୁ ଗ୍ରହଣ କରିଛୁ, କିନ୍ତୁ ପୁରାପୁରି ଭାବରେ ଗ୍ରହଣ କରିନୁ। କାହିଁକି ନା ଚାରିଦ୍ୱାର ଖୋଲିବା ସାରା ଓଡ଼ିଶା ନୁହେଁ, ଭାରତବର୍ଷରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଏବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଚାରିଦ୍ୱାର ଖୋଲିବାକୁ ଏବେ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି ଜଣାଉଛି। ଚାରିଦ୍ୱାର ଖୋଲିବାରେ କୌଣସି ଅସୁବିଧା ନାହିଁ। ଦକ୍ଷିଣ ଦ୍ୱାର ବାଟେ ଯଦି ସେବାୟତମାନେ ଯାଇପାରୁଛନ୍ତି, ତାହେଲେ ସାଧାରଣ ଭକ୍ତ ଯିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଠି କିଛି ଲୋକଙ୍କର, କିଛି ସରକାରୀ ଅଫିସରଙ୍କର, ବାବୁଙ୍କର ଇଗୋ କ୍ଲାସ୍ କରୁଛି ଯେ କୁହାଯାଉଛି ଯେ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ବନ୍ଦ କରିଛୁ। ଏନ୍ଏଚ୍ରେ ଯେତେବେଳେ କାମ ହେଉଛି, ସେତେବେଳେ କ'ଣ ଏନ୍ଏଚ୍ ବନ୍ଦ କରିଦିଆଯାଉଛି? ଯେତେବେଳେ ଏନ୍ଏଚ୍ରେ କାର୍ଯ୍ୟ ହେଉଛି, ସେତେବେଳେ ଏନ୍ଏଚ୍ କ'ଣ ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି? ତମର ପରିକ୍ରମା ପ୍ରକଳ୍ପ କର, ଆମର ମନା ନାହିଁ, କିନ୍ତୁ ସାଧାରଣ ଭକ୍ତକୁ ହଇରାଣ କରିକି ତମେ ପ୍ରକଳ୍ପ କରିବ, ତାକୁ ପୁଣି ଦାମ୍ଭିକତାର ସହିତ କହିବ, ତମେ କିଏ ହୋ? ଯେଉଁମାନେ ଏଭଳି ଭାଷା ପ୍ରୟୋଗ କରୁଛନ୍ତି, ନିଜକୁ ଭାବୁଛନ୍ତି କ'ଣ ଭାବୁଛନ୍ତି ମୁଁ ବୁଝିପାରୁନାହିଁ। ସେମାନେ ଅପେକ୍ଷା କରନ୍ତୁ ଆଉ 6 ମାସ, ତାପରେ ଦେଖାଯିବ, ତାଙ୍କ କଥା ବି ବୁଝାଯିବ। କଂଗ୍ରେସ ଦଳ ତାଙ୍କ କଥା ବି ବୁଝିବ। ଯେଉଁମାନେ ଆଜି ଦମ୍ଭର ସହିତ କହୁଛନ୍ତି, ସେମାନେ କାଲି କେଉଁଠି ଥିବେ, ତାଙ୍କ କଥା ବି ବୁଝାଯିବ। ତେଣୁ ବନ୍ଧୁଗଣ, ଆମେ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଭକ୍ତ ସମାଜ ପାଇଁ ଲଢ଼େଇ କରିଆସିଛୁ, ଲଢ଼େଇ କରିବୁ। 28 ଦିନ ହେଇଗଲା, ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି, ଆଜି ପର୍ଯ୍ୟନ୍ତ ବନକଲାଗି ହେଇପାରିଲା ନାହିଁ। ଏହା ଏକ ଗୁପ୍ତ ବିଧି, ଯାହାକୁ ଅନ୍ୟୁନ୍ୟ ଦତ୍ତ ମହାପାତ୍ରମାନେ କରିବା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗେ। ଆମର ଯେଉଁ ପୂର୍ବସୂରୀମାନେ ଯେଉଁ ରେକର୍ଡ଼ ରାଇଟ୍ ଅନୁସାରେ ସେମାନେ କହିଛନ୍ତି ଏ କାର୍ଯ୍ୟଟି ଗୁରୁବାର ହେବ। ଗୁରୁବାର ଦିନ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ମଧ୍ୟ କିଛି କାର୍ଯ୍ୟ ଥାଏ, ତା ସହିତ ମହାପ୍ରଭୁଙ୍କର ବନକଲାଗି ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ବୁଧବାରରେ ମଧ୍ୟ, ଯଦି ରେକର୍ଡ଼ ରାଇଟ୍ରେ ଏକଥା ମଧ୍ୟ ରହିଛି, ବୁଧବାର ଦିନ ମଧ୍ୟ ହେଇପାରିବ। ଯେଉଁ ଦତ୍ତ ମହାପାତ୍ରମାନେ କହୁଛନ୍ତି, ଏଠି କେବଳ ଇଗୋ କ୍ଲାସ୍। ତା ସହିତ ଏଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର, ସେ ଜଣେ ଭାରି ପାରିବାର ଲୋକ, ସେ କାର୍ଯ୍ୟଟି ମଧ୍ୟ ସମାଧାନ କରିଦେଇ ପାରନ୍ତେ। କିନ୍ତୁ ସମସ୍ତେ ଅନେଇଛନ୍ତି ମଣିମାଙ୍କୁ। ମଣିମା କିଏ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚଳନ୍ତି ପ୍ରତିମା, ସିଏ ନାହାନ୍ତି ଓଡ଼ିଶାରେ, ସେଥିପାଇଁ ସମାଧାନ ହେଇପାରୁନାହିଁ। କାରଣ ସମାଧାନଟା ହେଇଗଲେ ରଞ୍ଜନ ଦାସଙ୍କୁ କାଳେ ବା ଧନ୍ୟବାଦଟା ଚାଲିଯିବ। ତେଣୁ ମଣିମା ଆସିବା ପର୍ଯ୍ୟନ୍ତ ଅପେକ୍ଷା। ଆପଣଙ୍କୁ ଆଜି କହିଦେଲି, ଆଶା ଆଗାମୀ ବୁଧବାର ଦିନ ନିଶ୍ଚିତ ହେବ, କାରଣ ମଣିମା 31ରେ ପହଞ୍ଚୁଛନ୍ତି, ଚଳନ୍ତି ପ୍ରତିମା ଆସିନାହାନ୍ତି। ତେଣୁ ଧନ୍ୟବାଦଟା ନେବେ କିଏ? ଆପଣ ଏଭଳି କିଛି ବଡ଼ କଥା ନୁହଁ ଯେ କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ମୁଁ ପୁଣି ଥରେ କହିଦିଏ, ବର୍ତ୍ତମାନର ଯିଏ ପ୍ରଶାସକ, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଜଣେ ପାରିବାର ଲୋକ। ଏ କାର୍ଯ୍ୟକୁ ନଖରେ ଛିଡ଼ିବା କଥା। ବର୍ତ୍ତମାନ କୁରାଢ଼ୀ କଟୁରୀ ଲାଗିବାକୁ ଯାଉଛି। କାହିଁକି ଲାଗିବାକୁ ଯାଉଛି? ମଣିମା ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ନାହାନ୍ତି ଓଡ଼ିଶାରେ, ସେଥିପାଇଁ ଏ କାର୍ଯ୍ୟଟି ହେଇପାରୁନାହିଁ। ତେଣୁ ଏ ରାଜ୍ୟରେ ବର୍ତ୍ତମାନ ଶାସନ ନାହିଁ। ମୁଖ୍ୟମନ୍ତ୍ରୀ ଶାସନ କରିବାକୁ ତାଙ୍କର ଆଉ ଅକ୍ଷମ, କେବଳ ନମସ୍କାର ଭିତରେ ଅଛନ୍ତି ସିଏ, ଆଉ ଦ୍ୱିତୀୟ କଥା କିଛି ବୁଝିପାରୁନାହାନ୍ତି। ମଣିମା ଆସିଲେ ଖୋଲିବ। ମୁଁ ଆପଣଙ୍କୁ ଆଜି କହିଦେଉଛି, ସେଇ ଦତ୍ତ ମହାପାତ୍ର ଆପଣ ଦେଖିବେ ବୁଧବାର ଦିନ ନିଶ୍ଚିତ ଭାବରେ ବନକଲାଗି ହେବ। ଇଏ ହେଉଛି ଏ ରାଜ୍ୟର ଅବସ୍ଥା। ପୁଣି ସେଇ କଥା କହିବାକୁ ଚାହେଁ, ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯାଉ, କଂଗ୍ରେସ ଦଳର ଦାବି।
ତାର ପୁଣି ସବୁ ଟିକିନିଖି ଗଣନା କରାଯାଉ। ତା ସହିତ ପୁଣି ଥରେ କହିବାକୁ ଚାହେଁ, ଚାରିଦ୍ୱାର ଖୋଲାଯାଉ। ଧନ୍ୟବାଦ। ମୁଁ ଆପଣଙ୍କୁ କହିଲି ପରା, ବର୍ତ୍ତମାନ ସେଠି ପରା ଇଗୋ କ୍ଲାସ୍ କରୁଛି। ବର୍ତ୍ତମାନ ସେଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ରଞ୍ଜନ କୁମାର ଦାସ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ସେ ଜଣେ ପାରିବାର ଲୋକ, ସେ ଏ କାର୍ଯ୍ୟଟିକି ନଖରେ ଛିଣ୍ଡେଇ ପାରିବେ। କିନ୍ତୁ ଧନ୍ୟବାଦଟା କାଳେ ତାଙ୍କୁ ଚାଲିଯିବ, ଏ କଥା ଓଡ଼ିଶାର ଅନ୍ୟ ପ୍ରଶାସକମାନେ ଜାଣିବେ, ସେଥିପାଇଁ ଯେହେତୁ ଚଳନ୍ତି ପ୍ରତିମା ମୁଖ୍ୟମନ୍ତ୍ରୀଙ୍କର ନାହାନ୍ତି, ଚଳନ୍ତି ପ୍ରତିମା ଆସିଲେ ନିଶ୍ଚିତ ଭାବରେ ବୁଧବାର ଦିନ ଏ କାର୍ଯ୍ୟ ହେବ। ଆପଣଙ୍କୁ ଆଜି କହୁଛି, ଇଏ କିଛି ବଡ଼ କଥା ନୁହଁ। କିନ୍ତୁ ପ୍ରଭୁଙ୍କୁ ଯେଭଳି ଭାବରେ ଗତ 28 ଦିନ ହେଲା ରଖିଛନ୍ତି, ମୁଁ ତାକୁ ଦୃଢ଼ ଭାବରେ ବିରୋଧ କରୁଛି। ସେ ଯିଏ ବି ହୁଅନ୍ତୁ, ପ୍ରଭୁଙ୍କର ଯେଉଁ ମୁଖ ଉଜ୍ଜଳ, ସେ ଆଜିକି ଯେଉଁଦିନଠାରୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ଭକ୍ତ ଯେଉଁମାନେ ଦର୍ଶନ କରୁଛନ୍ତି, ମନ ଭିତରେ ଯେମିତି ଠାକୁର ମନ ଶୁକେଇକି ବସିଛନ୍ତି, ଏଇଭଳି ଅବସ୍ଥା ହେଇଛି। ଏଭଳି ଅବସ୍ଥାକୁ ଆଉ ଦେଖିବାକୁ କମ୍ ସେ କମ୍ ଆମେ ଚାହୁଁନାହିଁ। ମୁଁ ଦୃଢ଼ତାର ସହିତ ଦାବି କରୁଛି, ସେ ମଣିମା ଆସନ୍ତୁ କି ନ ଆସନ୍ତୁ, ମୁଖ୍ୟ ପ୍ରଶାସକ ତୁରନ୍ତ ଆର ସମାଧାନ କରି ଏ କାର୍ଯ୍ୟଟିକି ମୁଣ୍ଡି ମାରନ୍ତୁ, ସମାପ୍ତ କରନ୍ତୁ। ଇଏ ପୂଜାର୍ଚ୍ଚନା ନୁହଁ, ଠାକୁରଙ୍କର ସିଙ୍ଗାର। ଇଏ 3 ଘଣ୍ଟା 4 ଘଣ୍ଟାର କାର୍ଯ୍ୟ, ସେଥିପାଇଁ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ, ଗମ୍ଭୀରା ବନ୍ଦ ରହିବ। ତା ସହିତ ତାର 12 ଘଣ୍ଟା ପୂର୍ବରୁ ତାଙ୍କୁ ଦେବାକୁ ପଡ଼ିବ କିଛି ନିର୍ଦ୍ଦିଷ୍ଟ, ଧରନ୍ତୁ ତା ପାଇଁ ଯେଉଁ ପ୍ରୟୋଗ ହେବ, ତା ପାଇଁ ତାକୁ ବତୁରେଇବା ପାଇଁ ଅନ୍ୟୁନ୍ୟ 8-10 ଘଣ୍ଟା ସମୟ ଦରକାର। ଯେଉଁ ଅଠା ହେଲା, କଇଁଥ ଅଠା, ସେସବୁ ଯାହା ଦରକାର, ସେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ପ୍ରଶାସନ ତାଙ୍କୁ ତା ପୂର୍ବରୁ ଅନ୍ୟୁନ୍ୟ 12 ଘଣ୍ଟା ପୂର୍ବରୁ ଯୋଗେଇ ଦେବ। ଯୋଗେଇ ଦେଲେ ସେମାନେ ପ୍ରସ୍ତୁତ ହେଇକି ସେ କାର୍ଯ୍ୟ ବନକଲାଗି ପାଇଁ ଆସିବେ। ସେ କାର୍ଯ୍ୟଟି, ଏ କାର୍ଯ୍ୟ କରିବାର କୌଣସି, ମୁଁ ଯେତିକି ଜାଣିଛି, ଦତ୍ତ ମହାପାତ୍ର ଯେଉଁମାନେ ହେଉଛନ୍ତି ପାରମ୍ପରିକ ଭାବରେ ଶ୍ରୀ ଜଗନ୍ନାଥଙ୍କର, ମାଙ୍କର, ବଡ଼ ଠାକୁରଙ୍କର କାର୍ଯ୍ୟ କରନ୍ତି, ସେମାନଙ୍କର କିଛି ଆପତ୍ତି ଅଭିଯୋଗ ନାହିଁ। ଆ ଭିତରେ ଗୋଟିଏ ଇଗୋ କ୍ଲାସ୍ କରୁଛି। ତେଣୁ ଏ କାର୍ଯ୍ୟଟି ମୁଁ ଯାହା କହୁଛି, ପୁଣି ଥରେ ଆପଣଙ୍କୁ ଦୋହରାଉଛି, ଇଏ ମୁଖ୍ୟ ପ୍ରଶାସକ ଯିଏ ଭାରି ପାରିବାର ଲୋକ, ସେ ୟାକୁ ନଖରେ ଛିଡ଼େଇବା କଥା। କାହିଁକି କୁରାଢ଼ୀ କଟୁରୀ ଯାଇ ଯାଉଛି ମୁଁ ବୁଝିପାରୁନାହିଁ। ମୁଁ ଭାବୁଛି ଏହା ତୁରନ୍ତ ସମାଧାନ ହେବ। କିନ୍ତୁ ଆ ଭିତରେ ଯେଉଁ ବ୍ୟକ୍ତିଟିର, ଯେଉଁ ଲୋକଟି ବର୍ତ୍ତମାନ ଓଡ଼ିଶାକୁ ନଚଉଛି, ଯେଉଁ ମାନେ ଅଣ ଓଡ଼ିଆ ଜଣକ, ତା ପାଇଁ ଅଟକିଛି ମୁଁ ଭାବୁଛି। ତେଣୁ ଏ କଥା ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।